ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି +2 ଆଡ଼ମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଆପଣମାନେ +2 ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଅଟେ। ଏବଂ ଯେଉଁ ପ୍ରିନ୍ସିପାଲ୍ ମାନେ ମଧ୍ୟ ଏଇ ଡିକ୍ଲାରେସନ୍ କରାଯାଇଛି, କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଯେଉଁମାନେ ଆଡ଼ମିସନ୍ ହେବେ, ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଆଡ଼ମିସନ୍ ହେବେ ଏବଂ ଯେଉଁ ଗାର୍ଡ଼ିଆନ୍ ମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ରହିଛି ଏବଂ ପ୍ରତ୍ୟେକ କଲେଜର ପ୍ରିନ୍ସିପାଲ୍ ମାନେ ମଧ୍ୟ, ପ୍ରିନ୍ସିପାଲ୍ମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ସୋ ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ପାଇଁ ଆବେଦନ କରିଥିଲେ, ସେମାନେ କିଭଳି ଭାବରେ ଆଡ଼ମିସନ୍ ହେବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ରୂପେ ଲାଇକ୍ କରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଡିକ୍ଲାରେସନ୍ ରହିଛି କ'ଣ ନା e admission modality for a session 2020-21 under project Students Academic Management System SAMS ତରଫରୁ ରହିଛି। ତେବେ ଆପଣମାନଙ୍କର କ'ଣ ଗାଇଡ଼ଲାଇନ୍ ରହିଛି, ପ୍ରଥମେ ଆପଣମାନେ ଦେଖନ୍ତୁ। ଏଇଠି ଆପଣମାନଙ୍କର ରହିଛି, ପ୍ରଥମେ ରହିଛି ରିଗାର୍ଡ଼ିଂ କୋଭିଡ଼-19 ଗାଇଡ଼ଲାଇନ୍ ରହିଛି। ଆପଣମାନେ ଦେଖନ୍ତୁ, କୋଭିଡ଼-19 ଗାଇଡ଼ଲାଇନ୍ ଏଇଠି ଆପଣମାନଙ୍କର ଦେଖିପାରୁଥିବେ। ତେବେ ଏଇଠି ଆପଣମାନଙ୍କ ପ୍ରଥମ ଗାଇଡ଼ଲାଇନ୍ ଏଇଠି ଆପଣମାନେ ଦେଖନ୍ତୁ, admission HSS must keep water and hand wash sanitizer at the center। ଆପଣମାନେ ଦେଖିପାରୁଥିବେ, I mean ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ରହିବେ ଆଡ଼ମିସନ୍ ଡିପାର୍ଟମେଣ୍ଟରେ, ସେ ନିଶ୍ଚିତ ରୂପେ ହ୍ୟାଣ୍ଡ ୱାଶ୍ କରିବେ ୱାଟରରେ ଆଣ୍ଡ ସାନିଟାଇଜର୍ ୟୁଜ୍ କରିବେ। ଆଣ୍ଡ ଆପଣମାନେ ସେକେଣ୍ଡ ବିରେ ଦେଖନ୍ତୁ, ଆପଣମାନଙ୍କର ଏଠି ରହିଛି ଆଡ଼ମିସନ୍ ଟିମ୍ ମେମ୍ବର ଏବଂ କ୍ୟାଣ୍ଡିଡେଟ୍। ଆପଣମାନେ ଦେଖନ୍ତୁ, ଆଡ଼ମିସନ୍ ଟିମ୍ ମେମ୍ବର ଏବଂ କ୍ୟାଣ୍ଡିଡେଟ୍ ମଷ୍ଟ ୱେର୍ ମାସ୍କ ଆପଣମାନେ ପିନ୍ଧିବେ ଏବଂ ଆପଣମାନଙ୍କର ରହିଛି କମ୍ପଲସରି ରହିଛି। ଦେଖନ୍ତୁ, mask compulsory at the admission center। ଯଦି ଆପଣ ଆଡ଼ମିସନ୍ ସେଣ୍ଟରକୁ ପଶୁଛନ୍ତି, ତାହେଲେ ଆପଣଙ୍କର ମାସ୍କଟା ରହୁଛି ମୋଷ୍ଟ କମ୍ପଲସରି, ନହେଲେ ଆପଣମାନଙ୍କୁ ଆଲାଉ କରାଯିବ ନାହିଁ। ଏଇଟା ଆପଣମାନେ ଦେଖୁଥିବେ। ତାହେଲେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ରହିବେ, ତାଙ୍କ ପାଇଁ ରହିଲା କ'ଣ ନା ସେମାନେ ୱାଟର, I mean ପ୍ରଥମେ ହାତକୁ ୱାଶ୍ କରିବେ, ଧୋଇବେ ଆଣ୍ଡ ତାପରେ ସାନିଟାଇଜର୍ ୟୁଜ୍ କରିବେ। ଦେନ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ଆଣ୍ଡ ମେମ୍ବର୍ସ ରହିବେ, ସେମାନଙ୍କ ପାଇଁ ରହିଛି କ'ଣ ନା ମଷ୍ଟ ଆଡ଼ମିସନ୍ ସେଣ୍ଟରକୁ ଏଣ୍ଟ୍ରି କରିବେ ମାତ୍ର ଆପଣ ମାସ୍କ ୟୁଜ୍ କରିଥିବା ଦରକାର। ଆଣ୍ଡ ଥାର୍ଡ଼ରେ ଆପଣମାନଙ୍କ ସି ଦେଖନ୍ତୁ, ଆଡ଼ମିସନ୍ ଟିମ୍ ମେମ୍ବର ଏବଂ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଏଠି ଆପଣମାନେ ଦେଖନ୍ତୁ, ଟିମ୍ ମେମ୍ବର ଏବଂ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯାହାକି must keep 6 feet distance। ଆପଣମାନେ 6 ଫୁଟ ଡିଷ୍ଟାନ୍ସରେ ମେଣ୍ଟେନ୍ କରିବେ। ଯଦି ଆପଣ ଆଡ଼ମିସନ୍ ସେଣ୍ଟରକୁ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, ଆପଣ ସେଠିକାର ଟିମ୍ ମେମ୍ବର ଏବଂ କ୍ୟାଣ୍ଡିଡେଟ୍ ମଧ୍ୟରେ 6 ଫିଟ୍, 6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହେବେ। ଏଇଟା ଗୋଟେ ରହିଛି। ଆଣ୍ଡ ତାପରେ ଡିରେ ଦେଖନ୍ତୁ, candidate should come with one parents and guardian only। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ହେବାକୁ ଯିବେ, ସେଠି ଆପଣମାନେ ଦେଖନ୍ତୁ, କେବଳ ୱାନ୍ ପ୍ୟାରେଣ୍ଟସ୍, ଆପଣଙ୍କର ଜଣେ ଗାର୍ଡ଼ିଆନ୍ ହିଁ ଯିବେ ଆଉ ଏକ୍ସଟ୍ରା ଦୁଇ ଜଣଙ୍କୁ ନେଇପାରିବେ ନାହିଁ। I mean ଜଣେ କ୍ୟାଣ୍ଡିଡେଟ୍ ଆଡ଼ମିସନ୍ ଯିଏ ହେବେ, ତାଙ୍କ ସହିତ କେବଳ ଜଣେ ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ ଯିବେ ଏବଂ ଅଧିକ ଯିବେ ନାହିଁ। ଏଇଟା ଆପଣମାନଙ୍କର 1 ନମ୍ବର ଗାଇଡ଼ଲାଇନ୍ରେ ଥିଲା। ଆପଣ ଏହାପରେ ଦେଖନ୍ତୁ, 2 ନମ୍ବର ଗାଇଡ଼ଲାଇନ୍। ଆପଣମାନେ ଦେଖନ୍ତୁ, 2 ନମ୍ବରରେ ରହିଛି, ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଡ଼ମିସନ୍ ଦୁଇଟା ବେଚ୍ରେ ହେବ। ଦେଖନ୍ତୁ, ଫାଷ୍ଟ ୱାନ୍ ବେଚ୍ ଆପଣମାନଙ୍କର ରହିଛି, one batch for 9 AM to 1 PM, ଯାହାକି 9ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଅଛି। ଏବଂ ସେକେଣ୍ଡ ବ୍ୟାଚ୍ ଆପଣମାନେ ଦେଖନ୍ତୁ, ଏନାଦର ବ୍ୟାଚ୍ ଫ୍ରମ୍ ରହିଛି 1:30 ପିଏମ୍ରୁ 5ଟା PM ମଧ୍ୟରେ ରହିଛି। ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନଙ୍କର ଦୁଇଟା ବ୍ୟାଚ୍ରେ ହେବ, ମର୍ଣ୍ଣିଂ ଆଣ୍ଡ ଇଭିନିଂ ବ୍ୟାଚ୍ରେ ରହିଛି। ମର୍ଣ୍ଣିଂ ବ୍ୟାଚ୍ ରହିଛି 9ଟା ଏଏମ୍ରୁ 1 PM ଏବଂ ଇଭିନିଂ ରହିଛି ଆପଣମାନଙ୍କର 1:30ରୁ 5ଟା PM ଆପଣମାନଙ୍କର ରହିଛି। ଏଇଟା ଆପଣମାନେ ଦେଖିପାରିଲେ। ଏହାପରେ ଯଦି ଆମେ କଥା ହେବା, ଦେଖନ୍ତୁ, ଆପଣଙ୍କର ରିଗାର୍ଡ଼ିଂ ଇଣ୍ଟିମେସନ୍ ଲେଟର୍ ବାବଦରେ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବାବଦରେ ମଧ୍ୟ କିଛି ଲେଖାଯାଇଛି। Intimation letter will Contained this following information. କ'ଣ ରହିଛି ନା ଇଣ୍ଟିମେସନ୍ ଲେଟର୍ରେ ଆପଣମାନଙ୍କର କ'ଣ କ'ଣ ସବୁ ଦିଆଯାଇଥିବ, ତାହା ଏଠି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଫାର୍ଷ୍ଟ ଏରେ ଆପଣମାନେ ଦେଖନ୍ତୁ, COVID-19 related information। COVID-19 related information, ଯାହାକି ମୁଁ ଆପଣମାନଙ୍କୁ ଜଣେଇଲି କି ଯେମିତି ଆପଣ ଏଣ୍ଟ୍ରି କରିବା ମାତ୍ରେ ଆପଣଙ୍କର ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜର୍ କେଉଁମାନେ ୟୁଜ୍ କରିବେ, ସେଭଳି ଇନଷ୍ଟ୍ରକ୍ସନ୍ ଆପଣମାନଙ୍କର ଦିଆଯାଇଥିବ ଇଣ୍ଟିମେସନ୍ ଲେଟର୍ରେ। ଆଣ୍ଡ ସେକେଣ୍ଡ ଆପଣମାନଙ୍କର ରହିଛି ଆଡ଼ମିସନ୍ ରିଲେଟେଡ଼୍ ଡକୁମେଣ୍ଟ। ଆପଣଙ୍କର ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର ହେବ, ସେଇଟା ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ରେ ପ୍ରକାଶ ପାଇଥିବ। ଆପଣ ସେଠି ଦେଖିପାରିବେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ମିଳିଯିବ। ଆମ ଅନଲାଇନ୍ରେ ଆଭେଲେବଲ୍ ହେଲେ ଆପଣମାନେ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମେ ନିଶ୍ଚିତ ଜଣାଇବୁ ସର୍ବପ୍ରଥମେ। ତେବେ ତାପରେ ସିରେ ରହିଛି ଆଡ଼ମିସନ୍ ଡେଟ୍ ଆଣ୍ଡ ଟାଇମ୍। ଆପଣମାନେ ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ତ ଆପଣମାନଙ୍କର ଡିଫରେଣ୍ଟ ରହିବ। କାହିଁକି ଡିଫରେଣ୍ଟ ରହିବ ଆପଣମାନେ ଜାଣନ୍ତୁ, କାହିଁକିନା ତାର କିଛି ଇନଷ୍ଟ୍ରକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ତେବେ ଦେଖନ୍ତୁ, ଆପଣମାନଙ୍କର ସେଇ ଇଣ୍ଟିମେସନ୍ ଲେଟର୍ରେ ଆପଣମାନଙ୍କର ଟାଇମ୍ ରହିଥିବ। ଯେମିତିକି ଆପଣମାନଙ୍କୁ ମୁଁ ଜଣେଇଲି, ଦୁଇଟା ବ୍ୟାଚ୍ରେ ହେବ। ଗୋଟେ ରହିଛି ଆପଣମାନଙ୍କର ଏଇଠି ଆପଣମାନେ ଦେଖନ୍ତୁ, 9ଟା ଏଏମ୍ରୁ 1 PM, ଆଉ ଗୋଟେ ରହିଛି 1:30ରୁ 5ଟା PM। Show କେଉଁ ବ୍ୟାଚ୍ରେ ଆପଣମାନଙ୍କର ହେବ, ସେଇଟା ଆପଣମାନଙ୍କର ଦେଇଥିବ ଏବଂ କେଉଁ ଡେଟ୍ରେ ହେବ, ସେଇଟା ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ରେ ଦେଇଥିବ। ଏହାପରେ ଆପଣମାନେ ଦେଖନ୍ତୁ, 2 ନମ୍ବର ଇନଷ୍ଟ୍ରକ୍ସନ୍ କ'ଣ ଦେଇଥିବ। Batch of 15 applicant will be allowed per hour। ଆପଣମାନେ ଦେଖନ୍ତୁ, 15 ଆପ୍ଲିକେଣ୍ଟ, କେବଳ 15 ଷ୍ଟୁଡେଣ୍ଟ ଯେଉଁମାନେ ଆଡ଼ମିସନ୍ ହେବେ, କେବଳ 15 ଜଣଙ୍କୁ ଆଲାଉ କରାଯିବ। ଦେଖନ୍ତୁ, ଆଲାଉ କରାଯିବ ପର୍ ଆୱାର। ଗୋଟେ ଘଣ୍ଟା ମଧ୍ୟରେ କେବଳ 15 ଜଣ ଯିବେ, ଏକ୍ସଟ୍ରା ପିଲା ଯାଇପାରିବେ ନାହିଁ। ପର୍ ଷ୍ଟ୍ରିମ୍ସ, କେବଳ ପର୍ ଷ୍ଟ୍ରିମ୍ସ ଅନୁସାରେ 15 ଜଣ ଯାଇପାରିବେ। I mean, ଯଦି ଆପଣ ଆର୍ଟ୍ସରେ ଆଡ଼ମିସନ୍ ହେଉଛନ୍ତି, ଆର୍ଟ୍ସରେ କେବଳ 15 ଜଣ ଯିବେ। ଯଦି ଗୋଟେ କଲେଜରେ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଅଛି, ତାହେଲେ ଏକାଥରେ ଆପଣମାନଙ୍କର 15 15 କହିଲେ 45 ଜଣ ଯାଇପାରିବେ। ସେମିତି ଆପଣମାନଙ୍କର ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। 15ରୁ ଅଧିକ ଗଲେ ବହୁତ ସାରା ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଏଠି ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ସେଇଟା ପୁଣି ଥରେ ଦେଇଛି, ଯାହାକି 9ଟା ଏଏମ୍ରୁ 5ଟା PM ମଧ୍ୟରେ ଆପଣମାନଙ୍କର ହେବ, ଯାହାକି ଦୁଇଟା ବ୍ୟାଚ୍ରେ ଆପଣମାନଙ୍କର ହେବ। ସେଥିମଧ୍ୟରୁ ଆପଣଙ୍କର 1 ପିଏମ୍ରୁ 2ଟା PM ଆପଣଙ୍କର ଦେଖନ୍ତୁ ଲଞ୍ଚ ଟାଇମ୍ ରହିଛି। ଏଇଠି ଆପଣମାନଙ୍କର ଟିକେ ମିଷ୍ଟେକ୍ ରହିଛି, ଯେଉଁଟାକି 1ରୁ 2ଟା ନୁହେଁ, 1ରୁ 1:30। ଆପଣମାନେ ଦେଖିପାରିବେ, ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲା। ଏଠି ମାନେ ଆପଣମାନେ ଦେଖନ୍ତୁ, ରହିଛି 9ଟା ଏଏମ୍ରୁ 1 PM। ତାପରେ ଏଠି 1:30ରୁ ଆରମ୍ଭ ହେଉଛି। ଯଦି 1:30ରୁ ଆରମ୍ଭ ହେଉଛି, ଏଠି ଆପଣମାନଙ୍କ 2ଟା ପର୍ଯ୍ୟନ୍ତ ଲଞ୍ଚ ଟାଇମ୍ ଦେଇଛି। ଆପଣମାନେ ଦେଖନ୍ତୁ, 1 ପିଏମ୍ରୁ 2ଟା ଲଞ୍ଚ ଟାଇମ୍ ଦେଇଛି। ଏଇଟା ମିଷ୍ଟେକ୍ ଅଛି, 1ରୁ 1:30 ଲଞ୍ଚ ଟାଇମ୍ ରହୁଛି। ତାପରେ ଆପଣମାନଙ୍କର ହେବ ଅଟୋମେଟିକ୍ 4ଟା ପର୍ଯ୍ୟନ୍ତ ହେବ। ତାପରେ 4ଟାରୁ 5ଟା ଆପଣମାନଙ୍କର ତାଙ୍କର ଲଞ୍ଚ ଟାଇମ୍ ରହୁଛି। ଏମିତି ଭାବରେ ଆପଣମାନଙ୍କ ଇନଷ୍ଟ୍ରକ୍ସନ୍ ରହିଛି ଏବଂ ଏଥିସହିତ ଆପଣମାନଙ୍କର ଏଇ ଇନଷ୍ଟ୍ରକ୍ସନ୍କୁ ଆପଣମାନେ ଭଲ ଭାବରେ ପଢ଼ିବେ, ଯାହାକି ଆପଣମାନଙ୍କର ରହିଛି। ଯଦି ଆପଣ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ରେ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରାଯାଇଛି, ତାହା ଆପଣ ନେଉନାହାନ୍ତି, ତାହେଲେ ଆପଣମାନଙ୍କ ପ୍ରତି ଆକ୍ସନ୍ ନିଆଯିବ। ଆଡ଼ମିସନ୍ ସମୟରେ ଆପଣ ଆଡ଼ମିସନ୍ ହେଇପାରିବେନି। ଯେମିତିକି ଆପଣମାନେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହିଛି, PH OH certificate, ex serviceman certificate, ଯେଉଁମାନେ ଯେଉଁ କ୍ୟାଟେଗୋରୀ ଦେଇଥିଲେ ଯେଉଁ ଆପ୍ଲାଏ କରିବା ସମୟରେ ଅନଲାଇନ୍ରେ, ସେଇଟା ଆପଣମାନଙ୍କର ଦେବେ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇଥିବେ, SC ST ହୋଇଥିବେ, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କର ମ୍ୟାଣ୍ଡେଟୋରୀ ନିହାତି ରୂପେ ନେବେ ଏବଂ ଆପଣମାନଙ୍କର ଯାହା ସବୁ ଡକୁମେଣ୍ଟ ସେଇ ଇଣ୍ଟିମେସନ୍ ଲେଟର୍ରେ ଥିବ, ତାହା ଆପଣମାନେ ଦେଇପାରିବେ। ଏଇଭଳି ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରକାଶ ପାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ସୋ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହି ରଖୁଛି, ଯାହାକି କିଛି ପିଲାମାନଙ୍କର ଯେଉଁମାନେ ବାହାରେ ଆବେଦନ କରିଛନ୍ତି +2 ଫର୍ମ, ସେମାନଙ୍କର CAF ଫର୍ମଟି ସବମିଟ୍ ହେଇନାହିଁ। Because for କାରଣ କ'ଣ ରହିଛି, ମାନେ ଫର୍ମଟି ମାନେ କ'ଣ ରହିଛି, ଫର୍ମ ଅଲରେଡ଼ି ସବମିଟ୍ ହେଇସାରିଛି, ବଟ୍ ସେମାନଙ୍କର ପେମେଣ୍ଟ କନଫର୍ମେସନ୍ ରହିନାହିଁ। ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି କି ଯଦି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇନାହିଁ, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ସକ୍ସେସଫୁଲ୍ ହେଇପାରିନାହିଁ, ଆପଣ ଡାଇରେକ୍ଟ ଯେଉଁଠି ଆଡ଼ମିସନ୍ ହେବେ ସେଠି ପେମେଣ୍ଟ କରି ଆପଣ ଆଡ଼ମିସନ୍ ହେଇପାରିବେ ଏବଂ ଆପଣଙ୍କର ମନି ରିଫଣ୍ଡ ମିଳିଯିବ ଇଜିଲି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ସୋ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନିହାତି ରୂପେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣ +2 ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପଢ଼ିବା ପାଇଁ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କ ସହିତ, ଆପଣଙ୍କର କଲେଜ ଷ୍ଟୁଡେଣ୍ଟ, କଲେଜ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ନିହାତି ରୂପେ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ ସେମାନଙ୍କ ପାଇଁ। ସୋ ଆଜି ପାଇଁ ଏତିକି, ଧନ୍ୟବାଦ। Thank you for watching this video.